କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡିଶା ଭଞ୍ଜ ସାହିତ୍ୟ ଏକାଡେମୀ ବ୍ରହ୍ମପୁରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାର୍ଷିକ ଅଧିବେଶନ ପରିଚାଳନା କରାଯାଇଥିଲା। କାଳନ୍ଦୀ ଚରଣ ନାୟକଙ୍କ ପୌରୋହିତ୍ୟରେ ଆଡ଼ମ୍ବର ସହ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଏହି ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ କହିଲେ ଆମେ ଓଡ଼ିଶା ସାହିତ୍ୟ ଜଗତକୁ ବୁଝୁ। ସେହିଭଳି ଭଞ୍ଜ ସାହିତ୍ୟ ଏକାଡେମୀ କହିଲେ ଓଡ଼ିଆ ସମୃଦ୍ଧିଶାଳୀ ଭାଷା ସାହିତ୍ୟକୁ ହିଁ ବୁଝାଏ। ଆଜି ଯଦି ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ମିଳିଛି, ସେଥିପାଇଁ ଭଞ୍ଜ ସାହିତ୍ୟର ଅବଦାନ ଉଲ୍ଲେଖନୀୟ। ତତ୍କାଳରେ ଓଡ଼ିଆ ସାହିତ୍ୟର ଯୁଗାନ୍ତକାରୀ ଶବ୍ଦ ସମ୍ଭାର ସୃଷ୍ଟି କରି ଉପେନ୍ଦ୍ର ଭଞ୍ଜ ସାହିତ୍ୟ ଗୌରବ ଅର୍ଜନ କରିପାରିଛନ୍ତି। ଏପରିକି ଏହି ଭଞ୍ଜ ସାହିତ୍ୟକୁ ଅନୁବାଦ କରିବା ନିଶ୍ଚିତ ରୂପେ କଷ୍ଟସାଧ୍ୟ ଅଟେ। ଭଞ୍ଜ ସାହିତ୍ୟକୁ ବୁଝିବାକୁ ହେଲେ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାକୋଷ ଶିଖିବା ଦରକାର। ସେହି ଗୌରବମୟ ଚିନ୍ତନକୁ ଅନୁଧ୍ୟାନ କରି ବ୍ରହ୍ମପୁରଠାରେ ଓଡ଼ିଆ ଭଞ୍ଜ ସାହିତ୍ୟ ସୃଷ୍ଟି କରାଯାଇଅଛି। ଯେଉଁ ଯୋଗଜନ୍ମା ସାହିତ୍ୟିକ ଏହାର ପ୍ରଚ୍ଛଦପଟ ଅଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଭଞ୍ଜ ସଙ୍ଗୀତ, ଅଳଙ୍କାର, ସାହିତ୍ୟିକ ଭାଷା, ଶୁଦ୍ଧ ଓଡ଼ିଆ, ଶୃଙ୍ଗାର ରସାତ୍ମକ ଉପଦେଶ, ଜ୍ୟୋତିଷ, ଆୟୁର୍ବେଦ ଏବଂ ଆନନ୍ଦ ପ୍ରଦାନ କରୁଥିବା ସ୍ୱର ସମସ୍ତଙ୍କୁ ବିମୋହିତ କରିଥାଏ। ସଂସ୍କୃତିର ପ୍ରତୀକ ଭାଷା ସାହିତ୍ୟ। ତେଣୁ ଭଞ୍ଜ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କଲେ ମାତୃଭାଷା ଓଡ଼ିଆର ଗର୍ବ ଗୌରବ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ସମସ୍ତ ଜ୍ଞାନର ବିକାଶ ପାଇଁ ମାତୃଭାଷା ହିଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଚାଲନ୍ତୁ, ଭଞ୍ଜ ସାହିତ୍ୟକୁ ଆଦରି ନେବା। ଲାଲ ବାହାଦୁର ପଟ୍ଟନାୟକ, ଉପସଭାପତି, ଓଡିଶା ଭଞ୍ଜ ସାହିତ୍ୟ ଏକାଡେମୀ, ବ୍ରହ୍ମପୁର।